ପିଲାକୁ ଦେଖନ୍ତୁ, ସକାଳୁ ସକାଳୁ ସିଏ କ'ଣ କାରନାମା କରିକି ବସିଛି। ଏ ତମର କ'ଣ ହେଲା? ଦେଖନ୍ତୁ, ବାଲ୍ଟିକୁ ନେଇକି ମୁଣ୍ଡରେ ବେକରେ ପୁରେଇ ଦେଇଛି, ନେଇକି ମୋତେ ଡାକୁଛି, ଏଇ ଏଇ। ହସି ହସି ମୁଁ ଗଡ଼ି ଗଲିଣି। ତାର କାରନାମାକୁ ଟିକେ ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ, ଭୁଲା ଭଲା ମୁହଁ। କ'ଣ ହେଲା? ସେମିତି ତମେ ଆଜି ଦିନ ଯାକ ବସିବ, ଟୋଟାଲି ବାହାର କରିବିନି ନା। ଏମିତି ଦୁଷ୍ଟାମି ହେଲେ ସେମିତି ବସିବ ଦିନ ସାରା। ଭେଜୁ ବେଜୁ କିଏ? ସେମିତି ଥାଉ। କ'ଣ କହୁଛ? କ'ଣ କହୁଛ? ନା, ବାହାର କରିବିନି ମୁଁ, ଜମା ବାହାର କରିବିନି। ସେମିତି ଥାଉ ତମେ। କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? ଏଇ ଏଇ, କ'ଣ କହୁଛ ତମେ? ନାଇଁ, ମୁଁ ବାହାର କରିବିନି। ନାଇଁ, ବାହାର କରିବିନି। ଏ କ'ଣ ହେଇଛି ଏଇଟା? ଏଇଟା ବାହାରିବନି। ମୁଣ୍ଡରେ ପୁରେଇ ଦେ, ମୁଣ୍ଡରେ ପୁରେଇ ଦେଲେ ବାହାରିଯିବ। ନା, ଆଉ ସେ ଚିଡ଼ିଲାଣି, ଆଉ ହବନି, ବାହାର କରିପାରୁନି। ଧନ, ଏ ତମର କ'ଣ ହେଲା? ଆରେ ଆରେ ଆରେ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୁ ଡଟ୍ ଅଜୁକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣମାନେ ସବୁବେଳେ ହସୁଥାନ୍ତୁ। ଆଉ ଆମେ ବି ବହୁତ ହି ଭଲରେ ଅଛୁ। ତ ମୁଁ ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ କଲି, ବହୁତ ରାତି ହେଲାଣି। ଆଉ ବାବୁ ଆଜି ଏବେ ପ୍ରାୟ କେତେଟା, 8ଟା 8:30 ଖଣ୍ଡେ ବାଜିଲାଣି ନୁହଁ? ଆଉ ବାବୁ ବି ଆଜି ଶୀଘ୍ର ପଳେଇ ଆସିଛନ୍ତି। ମୁଁ ଦେଖୁଛନ୍ତି ଏଠି ଛୁଇଁ କାଟୁଛି, ମୋର ଫେଭରେଟ୍। ଆଉ ଛୁଇଁ ଭଜା ହେବ। ଛୁଇଁ ଭଜାଟା ମୋର ବହୁତ ହି ଫେଭରେଟ୍। ଛୁଇଁ ଆଳୁ, ତା ସାଙ୍ଗରେ ବାଡ଼ିଆ ପଖାଳ ନୁହଁ, ଟିକେ ଖଟା ଖଟା ହେଇଥିବ, ପୁରା ଟେଷ୍ଟି। ତ ପଖାଳ ତ ହେବନି ଆଜି, ଭାତ ହେବ। ଆଉ ଛୁଇଁ ଗୁଡ଼ା ବାବୁ କାଲି ଆଣିଥିଲେ, ସବୁ ଶୁଖିଗଲାଣି। ମୁଁ କହିଲି ଆଜି ଯାଉଛି ଖାଲି ଛୁଇଁ ଭଜା କରିଦେବି। ତ କଟା ଚାଲିଛି। ଆଉ ପୁଅ ମୋର ଏଠି ଚକାମୁଣ୍ଡି ପକେଇକି ବସିଛି, ଖେଳ ଚାଲିଛି ତାଙ୍କର। ମାନେ ତମର ଡ୍ରାଇଭର ଆଇଛି, ତା ପାଇଁ ଗୋଟେ ବଢ଼ିଆ ଜିନିଷ ଆଇଛି, ଡ୍ରାଇଭର। ବର୍ଷା ଦିନିଆ ପାଇଁ ଭଲ ନା? ଆଉ ବର୍ଷା ଦିନରେ କେମିତି କ'ଣ କରିବ? ଲୁଗାପଟା ଧୋଇ ଧୋଇକି ମୋର ଜୀବନ ଯାଉଛି। କେତେ ଆଉ ଧୋଇବି, ଧୋବା ହେଇଗଲିଣି ଧୋଇ ଧୋଇକି। ଆରେ ଆରେ, ହାତ ଦିଅନି। ହାତ କାହିଁ ଧୋଉଛ? ଦୁଷ୍ଟାମି ନା। ତମେ ଆସ ଏଠିକି, ସାମ୍ନାକୁ ଆସ, ଦେଖାଯିବା। ମୋ ଧନ ଦେଖିବ, ମୋ ଧନ ଆଜି ଯୋଉ କାଣ୍ଡ କରିଛି ଲୋ, ମୁଁ କ'ଣ କହିବି? ଧନ, ତମେ କ'ଣ କଲ? ଧନ, ତମେ କ'ଣ କରିଛ? ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସେ କ'ଣ କରିଛି। ହସି ହସି ଗଡ଼ିଯିବ ଦେଖିଲେ। ତ ଏମିତି ଚାଲିଛି ସବୁ କାମ। ଆଉ ବାବୁ ଆଜି ଆଣିଛନ୍ତି ମକା। ହେଲେ ଭାଗ୍ୟକୁ ମାନେ କ'ଣ ହେଇଛି, ସେ ଫେରିଲେ ଆସିକି ମାନେ ସେ ମକା ବାଲା ଯେବେ ବି ତାକୁ ଆଖି ସାମ୍ନାରେ ପଡ଼େ, ତା ପାଖରେ ଥାଏ, ସେ ଆଣନ୍ତି, 2ଟା 3ଟା ଲେଖା ଆଣିକି ଆସନ୍ତି। ଆଉ କେଉଁଦିନ ବି ଥାଏନି। ମୁଁ ତାଙ୍କୁ 2 ଦିନ ହେଲାଣି କହୁଛି ମକା ଆଣିବ, ମକା ଆଣିବ। ସେ କହୁଛନ୍ତି ନାହିଁ, ମୁଁ ଆସିଲେ ଆସିକି ମାନେ ଲେଟ୍ ହେଇଯାଉଛି ତ ରହୁନି। ତ ଆଜି ଆସିଲେ ଆସି ଥିଲା, ହେଲେ ତା ପାଖରେ ମକା ସରିଯାଇଥିଲା, ମାତ୍ର ଗୋଟେ ଥିଲା। ତ ଗୋଟେ ସିଏ ଦେଖନ୍ତୁ ଏଇଠି ଥୁଆ ହେଇଛି, ଦେଖନ୍ତୁ, ଗୋଟେ ମକା ଆଣିକି ଆସିଛନ୍ତି। ସେଇଟାକୁ ଆଜି ବାଡ଼ିଆ ବାଡ଼ିଆ ଲାଗିବ, ଆଉ କ'ଣ କରିବା? ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ଛୁଇଁ ଆଳୁ ଭଜା ପାଇଁ ମୁଁ ଏଠି ଛୁଇଁକୁ ଲୁଣ ହଳଦୀ ପକେଇକି ସିଝେଇ ନେଇଛି। ଆଳୁ ପକେଇନି, ଖାଲି ଛୁଇଁ ଭଜା ହେବ। ଆଉ ଦେଖନ୍ତୁ, କଡ଼େଇରେ ତେଲ ଗରମ କରିନେଇଛି। ତ ଏବେ ମୁଁ ଏଇଥିରେ 2ଟା କଞ୍ଚା ଲଙ୍କା ପକେଇବି। ଶୁଖିଲା ଲଙ୍କା ପକେଇଲେ ବି ଚଳିବ। ତ କଞ୍ଚା ଲଙ୍କା ଯେହେତୁ ଅଛି, ମୁଁ କଞ୍ଚା ଲଙ୍କା ପକେଇ ଦେଉଛି 2ଟା। ଦେଖନ୍ତୁ, କଞ୍ଚା ଲଙ୍କାଟା ଟିକେ ହେଇ ଆସିଲାଣି। ଆଉ ଏଥିରେ ମୁଁ ସୋରିଷ ପକେଇଦେବି। ଖାଲି ସୋରିଷ, ତାପରେ ପିଆଜ। ମୋତେ ପିଆଜଟା ଭଲ ଲାଗିବ, ଆଉ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ପିଆଜ ଏବେ ଟିକେ ଟିକେ ହେଇ ଆସିଲାଣି। ମୁଁ ଏଥିରେ ଛୁଇଁ ପକାଇଦେବି। ଏଥିରେ ମୁଁ ଆଗରୁ ଲୁଣ ହଳଦୀ ପକାଇକି ରଖିଦେଲି। ଏମିତି ହାଲକା ଖାଲି ଭଜା ହେବ। ଏଥିରେ ହଳଦୀ ତ ୟା ପରେ ମୁଁ ଏଥିରେ ହାଲକା ଲଙ୍କା ଗୁଣ୍ଡ ପକାଇବି। ଲଙ୍କା ଗୁଣ୍ଡ ପକାଇକି ଟିକେ ଗୋଳେଇକି ଭାଜିବା ଭଲସେ। ସେ ଲଙ୍କା ଗୁଣ୍ଡଟା ପକାଇଲେ ଭଲ ଲାଗେ, କାହିଁକିନା ଭଜାରେ ଟିକେ ମାନେ ଲୁଣ ହଳଦୀ ସବୁ ଠିକ୍ଠାକ୍ ରହିଲେ, ଯଦି ଟିକେ ରାଗ ନଥିବ ତାହେଲେ ଭଲ ଲାଗିବନି ଜମା। ତ ଟିକେ ରାଗଟା ବି ରହିଲେ ଭଲ ଲାଗିବ। ଟିକେ ଭଲସେ ପୁରା କଡ଼କ କରିକି ଭାଜିଦେବ ୟାକୁ, ବା ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ଆମର କୋବି ତରକାରୀ ପାଇଁ ମସଲା ଆମର ତୟାର ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖେଇଲିନି, କାହିଁକିନା ଆପଣମାନେ ତ ଜାଣିଥିବେ କେମିତି କ'ଣ ହୁଏ। ଆଉ ତ ମୁଁ ଡାଇରେକ୍ଟ ମସଲାଟା ବନେଇ ସାରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ତାପରେ ତରକାରୀ ହେଇସାରିଲେ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଏବେ ଦେଖିଦିଅନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇସାରିଛି।
ଦୁଷ୍ଟ, ଖାଲି ଖାଲି ଦୁଷ୍ଟାମି ବିନା ଆଉ ତାର କିଛି ନାହିଁ। ନାଇଁ, ଦେଖ ଘରଟା କୋଉ ଭଳିଆ କରିକି ଅବସ୍ଥା କରିକି ପକେଇ, ଯୁଆଡ଼େ ପାଇଲେ ସବୁଆଡ଼େ ପୁରା ଅଲଗା ପ୍ରକାର କରିଛି। ମୁଁ ଟିକେ ସେ ଏପର୍ଯ୍ୟନ୍ତ ସରିନି। ବାକି ସେ ହେଲା କେତେଟା ଆଇଟମ୍ କରୁଛନ୍ତି ମୁଁ ତ ଜାଣେ ନା, ତ ଲେଟ୍ ହେଉଛି କ'ଣ ପାଇଁ? କେତେଟା ଆଇଟମ୍ କରୁଛ ଆଜି? ହଁ, କିଛି କରୁନାହାନ୍ତି।
ଡାଲି ଛୁଙ୍କ ଦିଆହେଉଛି।
ଡାଲି ଛୁଙ୍କ ଦିଆହେଉଛି। ବହୁତ ଆଇଟମ୍ କରୁଛନ୍ତି, କ'ଣ କରୁଛନ୍ତି କ'ଣ, ଭୋକ ତ ସହି ସରିଲାଣି। ଛୁଙ୍କରେ ମୋ ବାବା ପୁରା ଖାସିକି ପୁରା ଖାସି ଦେ, ଆଉଥରେ ଆଉଥରେ ଖାସି ଦେ। ଦୁଷ୍ଟାମି, ବହୁତ ଦୁଷ୍ଟାମି। କ'ଣ ହଉଛି? ଆଉଥରେ ରାଗି ହଗି ପକେଇବ ବାବା।
କବାଟା ଖୋଲା ରଖ ନା।
ଆମର ଖାଇବା ରୋଷେଇ ହେଇସାରିଲାଣି। ଆଉ ସଞ୍ଜୁ ପୁରା ରାଗିକି ଫାୟାର, କାହିଁକିନା ଏତେ ପରିଶ୍ରମ କଲେ। ମୁଁ ଟିକେ ରାଗୁଛି କାହିଁକି ନା ଲେଟ୍ ହେଲାଣି। ତ ଇଏ ଟୋକା କ'ଣ କରୁଛି, ଏତେ ଦୁଷ୍ଟ, ଏତେ ଜୋର ଚିଲଉଛି ରାତି ଅଧରେ, କହିବା ନ କହିବା, କଥା ମାନୁନି, ବହୁତ ଜୋର ଚିଲଉଛି, ଅଭଦ୍ର ହେଇଗଲାଣି ପୁରା ହେଲା। କାହିଁକିନା ରାତି ଅଧିକ ଗଲେ ଏଇଟା ପାଟି କଲେ ନା, ବାହାର ଲୋକ ନା, କିଏ କ'ଣ କହିବ, ଏଇଟା ଭଲ ଲାଗିବନି ମୋତେ। ମୁଁ ସେଥିପାଇଁ ରାଗୁଛି ନା, ଏଇଟା ବୁଝିବା ଦରକାର ନା। ଆଉ ଦେଖୁଛୁ, ସଞ୍ଜୁ ପୁରା ଏବେ ବାଢ଼ୁଛନ୍ତି ପୁରା, କେତେ ପ୍ରକାର ଆଇଟମ୍ କରୁଛନ୍ତି, ସେଥିପାଇଁ ଲେଟ୍ ହେଇଛି। ଡାଲି ହେଇଛି, କୋବି ହେଇଛି, ଆଉ ଆମର ଛୁଇଁ ଭଜା ହେଇଛି। ଏ ତ ଆଇଟମ୍ କରିଛନ୍ତି, ଖିଆ ପୁରା ସାଧା ସାଧା। ଭୋକ ବି ପୁରା ବହୁତ ଜୋରେ ହେଲାଣି। ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିବ, ମୁଁ ଜାଣେ। ଆଉ କ'ଣ କହିବି ଆଉ? ଆଉ ଦେଖନ୍ତୁ, ଡାଲିଟା ବାକି ପୁରା ଜବରଦସ୍ତ ହେଇଛି। ମୋ ଆଖିକି ଦେଖନ୍ତୁ, ମୋ ଫେଭରେଟ୍ ଡାଲି। ମୁଁ ଡାଲି ବହୁତ ଖାଏ। ଆଉ ଏଇଟା ବି ମୋ ଫେଭରେଟ୍, ଜବରଦସ୍ତ। ଆଉ ଇଏ ବି ମୁଁ ବହୁତ ଖାଏ, ସବୁ ଖାଏ। ବାକି ଟିକେ ବାଇଗଣ ଖାଏନି କି ଟମାଟୋ ଅଧିକାଂଶ ଖାଏ। ହଁ, ଦେଖନ୍ତୁ, ସିଏ ସବୁ ଖାଇସାରିଲେଣି।
ଇସ୍।
ହେଁ।
ଏ ଛୁଇଁ ତୁ ଛଡ଼େଇକି ଖାଇସାରିଲୁଣି?
ତଣ୍ଟି ଲାଗିବ ବାବା, ତଣ୍ଟି ଲାଗିବ। ଆଳୁ ଖା, ଆଳୁ ନାହିଁ ତ। ଦୁଷ୍ଟାମି। ଫୋପାଡ଼ି ଦିଅ ତରକାରୀଟା, ମୁଁ ଏଇଠୁ ବାଢ଼ି ଦେଉଛି।
ସାଇଡ୍ କରୁନୁ।
ହଁ, ଟିକେ ଆଣୁଛି ଏକ ଖାଇଦେଇ, ତାପରେ ତମ ବସି ବସି ଖାଇବା, ଆଉ ଗୋଟେ ଖୁସି। ଆଉ ଦେଖନ୍ତୁ।
ଛୁଇଁଟା ଆକ୍ଚୁଆଲି ମୁଁ ଅଧିକ ଭାଜିଥିଲି। ମୁଁ ତାକୁ ଭାଜିଲା ବେଳଠୁ ଖାଇ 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 ଖାଇକି ଅଧା କରିସାରିଲି। ସିଏ ତାର ଚୋବଉଛି, ଦେଖନ୍ତୁ, ଛୁଇଁ ଚୋବଉଛି।
ଚୁବାଉଛି ଆ ଆ ଆ।
ଟେଷ୍ଟି ଲାଗୁଛି ବାପା, ଟେଷ୍ଟି। ଏ ବୋଉ ବୋଲେ ଚୋବେଇ ଚୋବେଇ।
ତାକୁ ବାହାର କରିଦେ। ହଉ।
କୋବିଟା କୋବି ଭଲ ହେଇଛି। ଆଉ ଏତେ ଆକ୍ଟିଂ କରନି, ଭଲ ହେଇଛି ଭଲ ହେବ, ଖରାପ ହେଇଛି ଖରାପ ହେବ।
ଆକ୍ଟିଂ କ'ଣ କରିବି? ସତ କହୁଛି ତ ଭଲ ହେଇଛି, ତ ଆକ୍ଟିଂ କରିବି କ'ଣ? ଏ ଲାଇଟ୍ ଯୋଗୁଁ ମୋ ମୁହଁଟା ପୁରା ବେକାର ଦେଖାଯାଉଛି।
ହଁ, ଧଳା ଦେଖାଯାଉଛି। ପଛପଟୁ ଲାଇଟ୍ଟା ପଡୁଛି ନା।
ଯୋଉଟା କ୍ଷୀର ପଡ଼ି ପଡ଼ି ସବୁ ଶୁଖିଗଲା, ପୁରା ବେକାର ହେଇଗଲା। ପେଟ ଫ୍ୟାମିଲି ପ୍ୟାକ୍ ବାହାର କରିଦେ, ମୋ ଅବସ୍ଥା ଢିଲା। ଆଁ।
ଲାଇଟ୍ରେ ମୋ ମୁହଁଟା କେତେ କଦର୍ଯ୍ୟ ଦେଖାଯାଉଛି ବୋଲେ। ବାଣ୍ଠୁ ହେଇଗଲି।
ଖାଇଲା ବେଳେ ଏମିତି ହୁଅନ୍ତିନି, ଖାଉଥିବି ବସି। ଆଜି ତାଙ୍କର ସବୁ ଫେଭରେଟ୍ ହେଇଛି, ତେଣୁ ତାଙ୍କ ମନ ପୁରା ଖୁସି।
ମୋ ପେଟ ଆଜି ପୁରା ଫୁଲ ହେଇଗଲା।
ଆଜି ତାହେଲେ ଆଉ ଡିକ୍ଚିରେ ଭାତ ରହିବନି, ସେ ସବୁ ଖାଇଦେବେ।
କିଛି ରହିବନି, ସବୁ।
ଆରେ, ମୋ ପୁଅ ତ ଛୁଇଁ ଚୋବେଇଲାଣି, ତମେ କ'ଣ ଖାଇବ କହୁଛ? ତମେ ପଛରେ ରୁହ। ସିଏ ତାର ଛୁଇଁ ଚୋବେଇଲାଣି, ଦେଖ, ବସିକି ଦି ହାତରେ ଧରିକି ଚୋବଉଛି।
ମା।
ଦେଖନ୍ତୁ ଛୁଇଁ, ଦେଖନ୍ତୁ, ହାତରେ ଧରିକି ପକେଇଲାଣି ତଳେ, ଚୋବଉଛି ବସିକି ଛୁଇଁ। ବୋଉଲୋ, ମୋ ପୁଅର କି ଛୁଇଁ ଖିଆ! କାଲିର ଥମ୍ବନେଲ୍ ଦିଆହବ, ମୋ ପୁଅର ଛୁଇଁ ଖିଆ। ଆମେ କ'ଣ ଥମ୍ବନେଲ୍ ଦେବା, ଆମେ କହିଦଉଛୁ।
ଛୁଇଁ କାହିଁକି ନଟର ପଟର।
ଗଡ଼ିଲା, ସବୁ ଖାଇଗଲେଣି। କଥା ଗପରେ ସେ ସବୁ ଖାଇସାରିଲେଣି। ମୁଁ ଏମିତି ଅନେଇକି ବଇଥିବି, ଆଉ ଖାଇପାରିବିନି, ମୁଁ ଜାଣିଛି। ମୁଁ ଖାଇସାରିଲେ କଥା ହେବି।